ମହାମହିମ ରାଜ୍ୟପାଳକୁ ଆଜି ଆମେ ପିସିସି ତରଫରୁ 9 ଜଣିଆ ସଦସ୍ୟ ଆସିଥିଲୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେଉଁଥିରେ ରାଜ୍ୟରେ ଯେଉଁଭଳି ଭାବରେ ସେକ୍ସ ସ୍କାଣ୍ଡାଲରେ ଆମର ଜଣେ ମନ୍ତ୍ରୀ ଜଡ଼ିତ, ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଯିଏକି ନିଜେ ରାଜ୍ୟ ହୋମ୍ ମିନିଷ୍ଟର ଅଛନ୍ତି ଏବଂ ସେ ମାହାଲିଙ୍ଗ କଲେଜ, ସନସାଇନ୍ କଲେଜରେ ଯାଉଥିଲେ ଏବଂ ସେଠି ରାତ୍ରି ଯାପନ କରୁଥିଲେ। ଝିଅର ବାପା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେଠିରେ ସେକ୍ସ କାରବାର ବା ସେକ୍ସ ବେପାର ହେଉଥିଲା। ବିଶେଷ କରି ଦୁଇ ତିନିଟା ଆଉ ଭିଡ଼ିଓ ବି ଭାଇରାଲ ହେଉଛି, ଯେଉଁଥିରେ ଅଣ୍ଡରଗ୍ରାଉଣ୍ଡ ରୁମ୍ର କଥା ଏବଂ ସେଠିରେ ଏ ସରକାରର ଏମଏଲଏ ମନ୍ତ୍ରୀମାନେ ଆସିକରି ଏସବୁ କାରବାର କରୁଥିଲେ। ଏବଂ ଗୋବିନ୍ଦ ସାହୁକୁ ଆରେଷ୍ଟ କଲା ପରେ ବି କେସ୍ ନମ୍ବର 97 366 ଆଇପିସିରେ ତାଙ୍କୁ 4 ଦିନ ଟିଟଲାଗଡ଼ ଥାନାରେ ରଖାଗଲା। 24 ଘଣ୍ଟା ଭିତରେ ତାଙ୍କୁ ହାଜତ, 24 ଘଣ୍ଟା ଭିତରେ କୋର୍ଟକୁ ଫରୱାର୍ଡ଼ ନ କରି ତାଙ୍କୁ ଏସ୍କେପ୍ କରିବାର ସ୍କୋପ୍ ଦିଆଗଲା। ଏବଂ ଆପଣମାନେ ଆଉ ଗୋଟେ କଥା ଜାଣିବେ, ଗୋବିନ୍ଦ ସାହୁ ଯେଉଁ ଜାଗାରେ ଲୁଚିଥିଲେ, ସେ ମଧ୍ୟ ତାଙ୍କର ଯେଉଁ ଶଳା ଅଛି କୃଷ୍ଣ ଏବଂ ତାଙ୍କ ୱାଇଫ୍ ସହଧର୍ମିଣୀ, ଇଏ ଜିଲ୍ଲା ପରିଷଦ ଇଲେକ୍ସନରେ ଗତ ଆମର ସେଥିରେ ସେ ବିଜେଡ଼ିର ପ୍ରାର୍ଥୀ ଥିଲେ, ବିଜେଡ଼ିର ପ୍ରାର୍ଥୀ ଥିଲେ। ଏବଂ ମାନ୍ୟବର ମନ୍ତ୍ରୀ ଏ କେସ୍କୁ ଚାପି ଦେବା ପାଇଁ ଯେଉଁ ପ୍ରେସର କରିଛନ୍ତି, ଯାହାଫଳରେ ସେ 4 ଦିନ ପୁଲିସ ତାଙ୍କୁ ହାଜତରେ ରଖିଲା ଏବଂ ବିଜେଡ଼ିର ଘରକୁ ଲୁଚିବା ପାଇଁ ସ୍କୋପ୍ ଦେଲା। ଆମେ ଏ କେସ୍ର ନିରପେକ୍ଷ ତଦନ୍ତ ପାଇଁ, ଏ ବର୍ବରତାପୂର୍ଣ୍ଣ ଘଟଣା ପାଇଁ, ଯେଉଁଟାକି ଝିଅକୁ 7 ଫୁଟ ତଲେ ଗୋଟେ ଗାତରେ ଗଢ଼ା କରି କରି ଜେସିବି ଦ୍ୱାରା ପୋତି ଦିଆଗଲା ଏବଂ ଏ କେସ୍ଟା ତାଙ୍କ ମହାମହିମକୁ ବୁଝେଇଲୁ, 120B ଅଛି, କନସ୍ପିରେସି ଅଛି। କେଉଁ ଭଳି ଭାବରେ 7 ତାରିଖକୁ ତାକୁ ଫୋନ୍ କରାଗଲା, 9 ତାରିଖରେ ମିଟିଂ ଅଛି, 8 ତାରିଖକୁ ଆସିବା ପାଇଁ କୁହାଗଲା, ବସ୍ ଯେଉଁଠି ଡାଇରେକ୍ଟ ଯାଉଥିଲା ବାଟରେ ଓହ୍ଲେଇବା ପାଇଁ ଚାନ୍ଦ ତାରାରେ କୁହାଗଲା, ସେଇଠୁ ନେଇକରି ପ୍ରି ପ୍ଲାନ୍। ଆମେ ମହାମହିମ ରାଜ୍ୟପାଳକୁ, ମାନ୍ୟବର ମନ୍ତ୍ରୀକୁ, ଦିବ୍ୟଶଙ୍କର ମିଶ୍ରକୁ, ତାଙ୍କର କ୍ଷମତା ଅଛି, ଇମିଡ଼ିଏଟ୍ ବରଖାସ୍ତ କରିବା ପାଇଁ ଆମେ ଦାବି କରିଛୁ ଏବଂ ୟାର ତଦନ୍ତ ବାଟବଣା ହେଉଛି ବୋଲି ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ଆମେମାନେ ଦାବି କରିଛୁ। ଆମେ ବାରମ୍ବାର ବାରମ୍ବାର କହି ଆସୁଛୁ, ଏଗେନ୍ ଫେର ଆପଣର ଉତ୍ତର ଦେଉଛୁ, ଯେଉଁ ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହୋମ୍ ମିନିଷ୍ଟର ରହିବେ, ଏ କେସ୍ରେ ବାଟବଣା ହେବ, ଏ କେସ୍ ସଠିକ୍ ଭାବରେ ପହଞ୍ଚି ପାରିବ ନାହିଁ ଏବଂ ଏ କେସ୍ରେ ଏ ମମିତାକୁ ନ୍ୟାୟ ମିଳିପାରିବ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଇମିଡ଼ିଏଟଲି ତାକୁ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରୁନ୍, ନହେଲେ ମାନ୍ୟବର ମନ୍ତ୍ରୀ ନୈତିକତା ଆଧାରରେ ନିଜେ ରିଜାଇନ୍ କରିଦିଅନ୍ତୁ।